ମହାକାଶରେ ହେବ ପ୍ରଜନନ। ସ୍ପେଶ୍ ଷ୍ଟେସନ କରୁଛି ଚୀନ। ଷ୍ଟେସନକୁ ମାଙ୍କଡ ପଠାଇବାକୁ ଚାଲିଛି ପ୍ରସ୍ତୁତି। ପ୍ରଜନନ ଉପରେ ହେବ ଗବେଷଣା। 43 ବର୍ଷ ପୂର୍ବେ ସୋଭିଏତ ସଂଘ ଏହି ପ୍ରୟୋଗ ଜରିଆରେ ମହାକାଶକୁ ପଠାଇଥିଲା ମୂଷା। ଚୀନର ତିଆଙ୍ଗୋଙ୍ଗରେ ନିର୍ମିତ ହୋଇଛି ସ୍ପେଶ୍ ଷ୍ଟେସନ, ଯେଉଁଠାରେ ଗବେଷଣା କରିବେ ବୈଜ୍ଞାନିକ। ସେଥିମଧ୍ୟରୁ ମହାକାଶରେ ପ୍ରଜନନ ଉପରେ ଅଧ୍ୟୟନ ଏକ ବଡ଼ ପ୍ରୋଜେକ୍ଟ। ଏହି ପ୍ରୋଜେକ୍ଟର ନେତୃତ୍ୱ ନେଇଛି Chinese Academy of Science. Space ଷ୍ଟେସନରେ ପ୍ରସ୍ତୁତ ହେବ ସବୁଠୁ ବଡ଼ କ୍ୟାପସୁଲ, ଯାହାର ନାଁ ରହିଛି ଭେଣ୍ଟିୟନ। ଏହା ଭିତରେ ଜୀବବିଜ୍ଞାନ ସମ୍ବନ୍ଧୀୟ ପ୍ରୟୋଗ ହେବ। ଏବେ ବୈଜ୍ଞାନିକମାନେ ଉପକରଣ ଉପରେ କରୁଛନ୍ତି କାମ। ଗବେଷକ ଝାଙ୍ଗଲୁ କହିଛନ୍ତି, ମୂଷା ଓ ଆଫ୍ରିକୀୟ ମାଙ୍କଡ଼ଙ୍କ ଉପରେ ଅଧ୍ୟୟନରୁ ଜାଣିବାକୁ ଚେଷ୍ଟା କରାଯିବ ଯେ ମହାକାଶରେ ସେମାନେ କିଭଳି କରୁଛନ୍ତି ପ୍ରଜନନ, କେମିତି ବଢ଼ାଉଛନ୍ତି ନିଜର ସଂଖ୍ୟା। ମାଙ୍କଡ଼ଙ୍କୁ ମଣିଷର ପୂର୍ବପୁରୁଷ କୁହାଯାଉଥିବାରୁ ଏହି ପ୍ରୋଜେକ୍ଟ ପାଇଁ ସେମାନଙ୍କୁ କରାଯାଇଛି ଚୟନ। ମଣିଷ ଓ ମାଙ୍କଡ଼ର ପ୍ରଜନନ ପ୍ରକ୍ରିୟାରେ ରହିଛି ସମାନତା। ମଣିଷ ଭଳି ଏମାନେ ମଧ୍ୟ ସ୍ତନ୍ୟପାୟୀ ଜୀବ। ସେଥିପାଇଁ ଜୀବବିଜ୍ଞାନ ଦୃଷ୍ଟିରୁ ଏମାନଙ୍କ ଉପରେ ପରୀକ୍ଷା କରିବା ହେବ ସବୁଠୁ ଅନୁକୂଳ। ସିଙ୍ଘୁଆ ବିଶ୍ୱବିଦ୍ୟାଳୟର ପ୍ରଫେସର କେହେକୁଇ କହିଛନ୍ତି, ମହାକାଶରେ ଜନ୍ତୁଙ୍କ ଆକାର ସହିତ ବୈଜ୍ଞାନିକଙ୍କ ଚ୍ୟାଲେଞ୍ଜ ଆହୁରି ବଢ଼ିଯିବ। ସେମାନଙ୍କୁ ଖୁଆଇବା ଓ ମଳ ସଫା କରିବା ମହାକାଶଚାରୀଙ୍କ ଦାୟିତ୍ୱ। ପ୍ରଥମ ପରୀକ୍ଷଣରୁ ଜଣାପଡ଼ିଛି, ମହାକାଶରେ ଜନ୍ତୁଙ୍କ ସେକ୍ସ ହରମୋନ ପାଇଥାଏ ହ୍ରାସ। କିଛି ପ୍ରଜନନ ଅଙ୍ଗ ମଧ୍ୟ ଖରାପ ହେବାର ଆଶଙ୍କା ଥାଏ। ଦୀର୍ଘ ସମୟ ଧରି ମହାକାଶ ବିକିରଣରେ ରହିବା ଯୋଗୁଁ ଶୁକ୍ରାଣୁ ଓ ଡିମ୍ବାଣୁର ଗୁଣବତ୍ତା ଖରାପ ହୋଇପାରେ। ମାଙ୍କଡ଼ ପଞ୍ଜୁରୀ ଭିତରେ ବଢ଼ିଥିଲେ ମଧ୍ୟ ମହାକାଶରେ ଏକ କ୍ୟାପସୁଲରେ ବନ୍ଦ ହୋଇ ରହିବା ଯୋଗୁଁ ସେମାନଙ୍କ ବ୍ୟବହାର ବଦଳିପାରେ। ଖାଇବାକୁ ମନା କରିପାରନ୍ତି। ସେମାନଙ୍କ ଭିତରେ ଭୟ ସୃଷ୍ଟି ହୋଇପାରେ। ମହାକାଶରେ ସ୍ତନ୍ୟପାୟୀ ଜନ୍ତୁଙ୍କ ପ୍ରଜନନ ହାର ଏପର୍ଯ୍ୟନ୍ତ ରହିଛି ଶୂନ୍ୟ। 1979 ମସିହାରେ ଶୀତଳ ଯୁଦ୍ଧ ସମୟରେ ସୋଭିଏତ ସଂଘ 18 ଦିନ ପାଇଁ ମୂଷାକୁ ମହାକାଶକୁ ପଠାଇଥିଲା। ପ୍ରଜନନ ଉପରେ ଗବେଷଣା କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। କିଛି ମୂଷା ଶାରୀରିକ ସମସ୍ୟା ସାମ୍ନା କରି ସମ୍ବନ୍ଧ ସ୍ଥାପନ କଲେ। ସେମାନଙ୍କ ମଧ୍ୟରୁ କିଛି ମୂଷାଙ୍କ ମଧ୍ୟରେ ଗର୍ଭଧାରଣ ଲକ୍ଷଣ ମଧ୍ୟ ଜଣାପଡ଼ିଲା। କିନ୍ତୁ ପୃଥିବୀ ଫେରିବା ପରେ କେହି ବି ଛୁଆ ଜନ୍ମ କଲେ ନାହିଁ। ଖାସ୍ ସେସବୁକୁ ଦୃଷ୍ଟିରେ ରଖି ଏପରି ନିଆଯାଇଛି ନିଷ୍ପତ୍ତି। Bureau report, Prameya news 7.com।